ଖେମୁଣ୍ଡି ହଳଦିଆ ତୈଳିକ ସମାଜର ଏକ ଜରୁରୀକାଳୀନ ବୈଠକ କେନ୍ଦ୍ରୀୟ ପରିଷଦ ସଭାପତି ଶ୍ରୀ ଦଣ୍ଡାସି ସାହୁଙ୍କ ଅଧ୍ୟକ୍ଷତାରେ ଚିକିଟି ବ୍ଲକ ରାଧାମୋହନପୁର ଗ୍ରାମ କଲ୍ୟାଣ ମଣ୍ଡପଠାରେ ନଭେମ୍ବର 17 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ତୈଳ ବୈଶ୍ୟ ସମାଜର ବିଭିନ୍ନ ଆଞ୍ଚଳିକ ତଥା ଗ୍ରାମ୍ୟ ପରିଷଦଗୁଡ଼ିକରୁ ଆସିଥିବା 20ଟି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯାଇଥିବା ବେଳେ ଏଥିରୁ ପାଇ 15ଟି ସମସ୍ୟାର ସମାଧାନ କେନ୍ଦ୍ରୀୟ କର୍ମକର୍ତ୍ତା, ଆଞ୍ଚଳିକ କର୍ମକର୍ତ୍ତା, ଗ୍ରାମ ପରିଷଦର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ କରାଯାଇଥିଲା। ଅଭିଯୋଗ ଆଣିଥିବା ସଭ୍ୟ ସଭ୍ୟାମାନେ ନିଜର ସମସ୍ୟାର ସମାଧାନ ପାଇଥିବା ହେତୁ ଖୁସିବ୍ୟକ୍ତ କରିଥିଲେ। ହଳଦିଆ ତୈଳିକ ବୈଶ୍ୟ ସମାଜର ଏହି ଜରୁରୀକାଳୀନ ସମସ୍ୟାର ସମାଧାନ ବୈଠକରେ କେନ୍ଦ୍ରୀୟ ସଭାପତି ଦଣ୍ଡାସି ସାହୁଙ୍କ ସମେତ କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, କେନ୍ଦ୍ରୀୟ ଉପଦେଷ୍ଟା ଯୋଗୀ ସାହୁ ଓ ଶରତ କୁମାର ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, କେନ୍ଦ୍ରୀୟ କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, ଅଫିସ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ପାଣ୍ଡେରୀ ଆଞ୍ଚଳିକ ସଭାପତି ଦଣ୍ଡ ସାହୁ, ଚିକିଟି ଆଞ୍ଚଳିକ ସଭାପତି କୃଷ୍ଣ ସାହୁ, ସାନଖେମୁଣ୍ଡି ଆଞ୍ଚଳିକ ସଭାପତି ଗୋପାଳ ସାହୁ, ବଡ଼ଖେମୁଣ୍ଡି ଆଞ୍ଚଳିକ ସଭାପତି ବିପ୍ର ସାହୁ, ପଦ୍ମପୁର ଆଞ୍ଚଳିକ ସଭାପତି କାହ୍ନୁଚରଣ ସାହୁ, ପାଣ୍ଡେରୀ ଆଞ୍ଚଳିକ ଉପଦେଷ୍ଟା ଦେବେନ୍ଦ୍ର ସାହୁ ବ୍ୟତୀତ ସମସ୍ତ ଆଞ୍ଚଳିକ କର୍ମକର୍ତ୍ତା, ଗ୍ରାମ୍ୟ ପରିଷଦର କର୍ମକର୍ତ୍ତା ଓ ବହୁ ସଂଖ୍ୟାରେ ସମାଜର ସଭ୍ୟ ଭାଇ ଓ ଭଉଣୀମାନେ ଯୋଗଦେବା ସହ ବ୍ରହ୍ମପୁର କେନ୍ଦ୍ରୀୟ ପରିଷଦର କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଝିଅ ତ ମନା କଲା, ବାପା ତ ମନା କଲେ, ସେ ଯିବ। ଦେଖନ୍ତୁ, ଆଉ ଜିନିଷ, ଯାହାର ବାପା ମାନେ ନିଜ ବାପା ଭଳିଆ, ସିଏ ପଚାରୁ ତାକୁ ମଧ୍ୟ ଝିଅ ମନା କଲା। ଯଦି ତାଙ୍କେ ଚାହୁଁଛନ୍ତି, ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି?
ସେ ମରିବ କଣ ପାଇଁ? ଆମେ ସେ ଭଲରେ ବଞ୍ଚୁ, ଇଏ ବି ଭଲରେ ବଞ୍ଚୁ। ଭଗବାନ ତା ରାସ୍ତା କହିଲେ।
କଣ କରିବାକୁ?
ଇଏ ତା ରାସ୍ତା ଇଏ ଅଲଗା ଦବ,
ବୁଝିଲ?
ତାର ତ କଣ କରିବା? ଜିନିଷ ପତ୍ର ଦିଆନି ହବ, ଯାହା ଦିଆହେଇଛି ରିଟର୍ନ ଯାହା ଦେଇ ତାଙ୍କେ ରିଟର୍ନ କରିଦେବ, ସେଟା କୁହନ୍ତୁ। ତାଙ୍କ ହିସାବରେ। ଆଜ୍ଞା, କିଛି ଦରକାର ନାହିଁ ତ ତାଙ୍କ କଥା ତାଙ୍କ ଆସିନାହାନ୍ତି, ତାର କଣ ତମେ ଚାହୁଁଛ ପଚାର।
ତାର ଓପିନିଅନ ନେଲା ପରେ ଆମେ ଲେଖିବା ନା, ୱାନ୍ ସାଇଡ୍ ଓପିନିଅନରେ ଆମେ କିଛି କରିପାରିବାନି।